ସରିଛି ପ୍ରଥମ ପର୍ଯ୍ୟାୟ ଭୋଟ। ରାଜ୍ୟବ୍ୟାପୀ କେତେକ ଭୋଟ ବୁଥରେ ଅଶାନ୍ତି ଦେଖାଦେଇଛି, ରାଜନୈତିକ ହିଂସା, ଅନେକ ସ୍ଥାନରେ ବୁଥ ରିଗିଂ। ହେଲେ ରାଜ୍ୟ ନିର୍ବାଚନ କମିଶନରଙ୍କ ମତରେ ଶାନ୍ତି ଶୃଙ୍ଖଳାରେ ହୋଇଛି ମତଦାନ। ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ଦଳ ଦଳ ମଧ୍ୟରେ ବୟାନବାଜିରେ ଆସନ୍ତାକାଲି ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ପରସ୍ପରକୁ ଦୋଷାରୋପ କରିଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ନିର୍ବାଚନୀ ହିଂସାକୁ ନେଇ ଶାସକ ଦଳ ଉପରେ ବର୍ଷିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟରେ ହୋଇଥିବା ବ୍ୟାପକ ହିଂସାକାଣ୍ଡ ପାଇଁ ବିଜେଡିକୁ ଦାୟୀ କରିଛନ୍ତି ସଭାପତି ସମୀର ମହାନ୍ତି। ବିଜେପିର ଅଭିଯୋଗ, ବିଗତ ପଞ୍ଚାୟତ ନିର୍ବାଚନରେ ବିଜେଡିର ରାଜନୈତିକ ହିଂସାରେ ଆମ ଦଳର 13 ଜଣ କାର୍ଯ୍ୟକର୍ତ୍ତାଙ୍କ ମୁଣ୍ଡ ଗଡ଼ିଥିଲା। ଏଥର ବି ବଳପୂର୍ବକ ଭୋଟ ହାତେଇବାକୁ ମସୁଧା କରିଛି ଶାସକ ଦଳ। ସେପଟେ ରାଜ୍ୟ କଂଗ୍ରେସ କଡ଼ା ସମାଲୋଚନା କରି କହୁଛି, ନିର୍ବାଚନ କମିଶନଙ୍କ କଟକଣା ସରକାର ମାନୁନାହାନ୍ତି। କଣାସ, କୃଷ୍ଣପ୍ରସାଦ, ବାଲେଶ୍ୱର ସବୁଠି ନିର୍ବାଚନ ହିଂସା ହୋଇଛି। 2 ଜଣ ସାମ୍ବାଦିକଙ୍କୁ ମଧ୍ୟ ମାଡ଼ ହୋଇଛି। ଏହି ଘଟଣାକୁ ଉଭୟ ବିଜେପି ଓ କଂଗ୍ରେସ ନିନ୍ଦା କରିଛନ୍ତି।
ଯେଉଁ ଏଥର ଚଳିତ ନିର୍ବାଚନରେ, ଇଏ ପଞ୍ଚାୟତ ନିର୍ବାଚନରେ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା ହେଇଛି। ନିର୍ବାଚନ ପଞ୍ଚମ ପର୍ଯ୍ୟାୟ ସରିଲା ପରେ ଆଉ 2 ଦିନ ପରେ କାଉଣ୍ଟିଂ ହେବାର ଯେଉଁ ବ୍ୟବସ୍ଥା ଅଛି, ଷ୍ଟ୍ରଙ୍ଗ ରୁମ୍ ପାଇଁ କ୍ଲିଅର କଟ୍ ଗାଇଡ଼ଲାଇନ୍ ଆଜି ସୁଦ୍ଧା ଯାଇନାହିଁ। ତ ସେ ଦୃଷ୍ଟିରୁ ଚାବି କାହା ପାଖରେ ରହିବ, କିଏ ତାର କଷ୍ଟୋଡ଼ିଆନ, ଏ ଗାଇଡ଼ଲାଇନ୍ ନାହିଁ, ଯାହାକି ଆମେ ଗତକାଲି ଦୃଷ୍ଟିଗୋଚର ହେଇଥିଲା, ତାକୁ ଆଜି ଆମେ ଦେଇଛୁ, କମିଶନଙ୍କ ନଜରକୁ ଆଣିଛୁ।
କୃଷ୍ଣପ୍ରସାଦ, ବ୍ରହ୍ମଗିରି, ବାଲେଶ୍ୱର ଚତୁର୍ଥ ସ୍ତମ୍ଭ ବୋଲି ଖାଲି ଭାଷଣ ଦେଉଛୁ ନବୀନ ବାବୁ। ଆମେ ଏ ମିଡ଼ିଆ ମାନଙ୍କ ପ୍ରତି କାହିଁ ଆପଣଙ୍କର ଏତେ ଘୃଣାଭାବ, ଏତେ ଅହଙ୍କାର? ସଚିବାଳୟରେ ଯେଉଁ କୋଠରୀ ତାଙ୍କୁ ଦିଆଯାଇଥିଲା ଡକ୍ଟର ମହତାବଙ୍କ ସମୟରୁ, ତାଙ୍କୁ ବାହାର କରିଦିଆଯାଇଛି। ସେମାନେ ଗୋଟେ କେଉଁଠି ରହିବା ପାଇଁ ବ୍ୟବସ୍ଥା ନାହିଁ।
ବିରୋଧୀ ଦଳଙ୍କ ଅଭିଯୋଗକୁ ପାଲଟା ଉତ୍ତର ଦେଇଛି ଶାସକ ଦଳ। ରାଉରକେଲାଠାରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। ତାଙ୍କ ଦଳ ଅହିଂସାରେ ବିଶ୍ୱାସ କରେ, ହେଲେ ନିର୍ବାଚନରେ ପରାଜୟ ଭୟରେ ବିଜେପି ଏବେ ରକ୍ତମୁଖା ହୋଇଛି ବୋଲି ସେ ପାଲଟା ଅଭିଯୋଗ ଆଣିଛନ୍ତି।
ତ ଯେଉଁ ଭାରତୀୟ ଜନତା ପାର୍ଟି ଆଜି ହିଂସାକୁ ପ୍ରଶ୍ରୟ କିଏ ଦେଉଛି ବୋଲି ପ୍ରଶ୍ନ କରୁଛି, ଆଜି ଓଡ଼ିଶାର ଜନସାଧାରଣ ଭଲ ଭାବରେ ଜାଣିଛନ୍ତି କି ଭାରତୀୟ ଜନତା ପାର୍ଟି ରକ୍ତମୁଖା ହେଇକିରି ନିର୍ବାଚନ ସମୟରେ ହିଂସାକୁ ପ୍ରଶ୍ରୟ ଦେଇଥାଏ।
5ଟି ପର୍ଯ୍ୟାୟରେ ହେବାକୁ ଥିବା ରାଜ୍ୟ ବିଧାନସଭା ନିର୍ବାଚନର ପ୍ରଥମ ଚରଣର ସ୍ଥିତିକୁ ଦୃଷ୍ଟିରେ ରଖି ଅନ୍ୟ ପର୍ଯ୍ୟାୟଗୁଡ଼ିକୁ ହିଂସାବିହୀନ କରିବା ଓ ଦଳୀୟ ଗୁଣ୍ଡାଙ୍କୁ କାବୁ କରିବା ଦିଗରେ ପଦକ୍ଷେପ ନେବା ଏବେ ଜରୁରୀ ହୋଇପଡ଼ିଛି। କ୍ୟାମେରା ପର୍ସନ ଗୌରୀଶଙ୍କରଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.